ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ବର୍ତ୍ତମାନ 2025ର ଭତ୍ତା ଲିଷ୍ଟ ଆସିଯାଇଛି। ଆପଣମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି କି 3500 ଟଙ୍କା ଆପଣମାନଙ୍କୁ ମିଳିବ ବୋଲି, ତ ସେ ଭତ୍ତା ଲିଷ୍ଟ ଆପଣମାନଙ୍କର ବର୍ତ୍ତମାନ ଆସିଯାଇଛି। ଆପଣମାନେ ବି ଚାହିଁଲେ ତୁରନ୍ତ ଆପଣମାନଙ୍କ ପାଖରେ ଯଦି ଖଣ୍ଡିଏ ମୋବାଇଲ ଅଛି, ସେଇ ମୋବାଇଲ ସାହାଯ୍ୟରେ ବି ମଧ୍ୟ ଆପଣମାନେ ତୁରନ୍ତ ଘରେ ବସି ସେ ଭତ୍ତା ଲିଷ୍ଟକୁ ଦେଖିପାରିବେ। ତାହେଲେ ଆଉ ବିଳମ୍ବ କରିବାନି, ଆମେ ସେ ଭତ୍ତା ଲିଷ୍ଟକୁ ତୁରନ୍ତ ଦେଖିଦେବା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କି ଏଇ ଯେଉଁ ଭତ୍ତା ଲିଷ୍ଟ ମାଧ୍ୟମରେ ଯାହାର ବି ନାମ ଆସିନି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କୌଣସି ଭାବରେ ଚିନ୍ତିତ ହେବା ଦରକାର ନାହିଁ। କୁହାଯାଉଛି କି କିସ୍ତି ବାଇ କିସ୍ତି, ମାନେ ୟାର ପରବର୍ତ୍ତୀ ସମୟରେ ବି ସେମାନଙ୍କର ନାମ ସେ ଲିଷ୍ଟରେ ଆସିଯାଇପାରେ। କୌଣସି ଭାବରେ ଏଥିପାଇଁ ବ୍ୟସ୍ତ ହେବାର ନାହିଁ ମଧ୍ୟ କୁହାଯାଉଛି। ତ ଆପଣମାନେ ବି ଘରେ ବସି ଯଦି ବି ଆପଣମାନଙ୍କର ଭତ୍ତା ଲିଷ୍ଟରେ ନାମ ଆସିଛି ତ କୌଣସି କଥା ନାହିଁ। ଯଦି ବି ଆସିନି ଆପଣମାନଙ୍କର ଭତ୍ତା ଲିଷ୍ଟରେ ନାମ, କୌଣସି ଭାବରେ ଆପଣମାନଙ୍କୁ ଚିନ୍ତିତ ହେବାର ନାହିଁ। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ କରିବା। ଆମେ ଯଦି ଆପଣମାନେ ଚାହିଁବେ କି ଭତ୍ତା ଲିଷ୍ଟ ଆମେ କେମିତି ଦେଖିବା, ଆପଣମାନେ ସବୁ ଜିନିଷ ଜାଣିକି ବି ଅଜାଣତ ଯଦି ହେବେ ତାହେଲେ କିଛି ବି ଲାଭ ହେବ ନାହିଁ। ଯଦି ଆମେ ଚାହିଁବା କି ଭତ୍ତା ଲିଷ୍ଟ, ଆମ ଘରେ ଖଣ୍ଡିଏ ମୋବାଇଲ ଅଛି, ସେ ମୋବାଇଲ ସାହାଯ୍ୟରେ ଆମେ ଭତ୍ତା ଲିଷ୍ଟକୁ କେମିତି ଦେଖିବା? ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପଳେଇ ଆସିଛି କେଉଁଠିକି ନା ଆମ ଗୁଗୁଲ୍ କ୍ରୋମ୍ର ୱେବସାଇଟ୍କି। ତ ଯେତେବେଳେ ଆମେ ଗୁଗୁଲ୍ କ୍ରୋମ୍ର ୱେବସାଇଟ୍କୁ ପଳେଇ ଆସିଛନ୍ତି, ଏଇଠି ଗୋଟିଏ ସର୍ଚ୍ଚ ବଟନ୍ ଅଛି, ହେଲା। ଏ ସର୍ଚ୍ଚ ବଟନ୍ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ଏଇ ସର୍ଚ୍ଚ ବଟନ୍ ଉପରେ ଯେତେବେଳେ ବି ମୁଁ କ୍ଲିକ୍ କରିଦେଲି, ଏଇଠି ଆମେ ସର୍ଚ୍ଚ କରିବା କ'ଣ? nsap.nic। ତ ଏତିକି ଆମେ ଯେତେବେଳେ ବି ସର୍ଚ୍ଚ କରିଦେବା, ଏଇଠି ବର୍ତ୍ତମାନ ଆମେ ଏଣ୍ଟର ମାରିଦେବା। ତ ଦେଖନ୍ତୁ, ଆମେ ଯେତେବେଳେ ଏଣ୍ଟର ମାରିଦେଲେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ୱେବସାଇଟ୍ ଗୋଟିଏ ପଳେଇ ଆସିବ। ତ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ଏଇଭଳି କିଛି ୱେବସାଇଟ୍ ଆପଣମାନଙ୍କର ସାମ୍ନାରେ ପଳେଇ ଆସିବ। ଯଦି ବି ଏଇଭଳି ୱେବସାଇଟ୍ ଆସୁନି, ଆପଣମାନେ କୌଣସି ବି ଭାବରେ କୌଣସି ଜିନିଷ ଆଗକୁ ପ୍ରୋସେସ୍ ନେବେ ନାହିଁ, ହେଲା। ଏଇଭଳି ୱେବସାଇଟ୍ ଯେତେବେଳେ ପଳେଇ ଆସିଲା, ଏଇଠି ଆମେ ବର୍ତ୍ତମାନ କ୍ଲିକ୍ କରିଦେବା। ତ ଦେଖନ୍ତୁ, ମୁଁ ମଧ୍ୟ ଏଇ ଜାଗାରେ କ୍ଲିକ୍ କରିଦେଇଛି। ଏଇ ଯେଉଁ ୱେବସାଇଟ୍ଟା ଆସିଛି, ମୁଁ ଯେତେବେଳେ ଏଇ ଜାଗାରେ କ୍ଲିକ୍ କରିଦେଲି, ହେଲା, ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଆମର ଗୋଟିଏ ରିପୋର୍ଟ ବୋଲି ଗୋଟିଏ ଅପସନ୍ ଆସିବ। ତ ତା ପୂର୍ବରୁ ଆପଣମାନେ ମଧ୍ୟ ଦେଖିଦିଅନ୍ତୁ, ଏମିତି କିଛି ୱେବସାଇଟ୍ ଆପଣମାନଙ୍କ ସାମ୍ନାରେ ଆସୁଥିବା ଦରକାର। ଯଦି ବି ଏମିତି କିଛି ୱେବସାଇଟ୍ ଆସିବନି, ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଭତ୍ତାର ସମ୍ପୂର୍ଣ୍ଣ ସୂଚନା ରହିଛି। ସମ୍ପୂର୍ଣ୍ଣ ଯଦି କହିବା, ଓଡ଼ିଶାର ସମ୍ପୂର୍ଣ୍ଣ ସୂଚନା ଭତ୍ତା ବିଷୟରେ ମଧ୍ୟ ରହିଛି, ହେଲା। ତ ଦେଖନ୍ତୁ, ଏଇଭଳି କିଛି ବହୁତ ସାରା ଏମିତି ଇଣ୍ଟରଫେସ୍ ଆସିଯିବ ସାମ୍ନାରେ। ଓ ଏଇ ଜାଗାରେ ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମୁଁ ଟିକେ ଜୁମ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଯେଉଁ ଜାଗାରେ ରାଉଣ୍ଡ ମାରିଲି ବର୍ତ୍ତମାନ, ତ ସେଇ ଜାଗାକୁ ଆପଣମାନେ ଦେଖନ୍ତୁ, ଗୋଟିଏ ରିପୋର୍ଟ ଅପସନ୍ ରହିଛି, ହେଲା। ତ ସେଇ ରିପୋର୍ଟ ଅପସନ୍ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିଦେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିଦେଲି। ଆଉ ଯେତେବେଳେ ବି ଆମେ ସେଇ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିଦେବା, ଆପଣମାନଙ୍କ ସାମ୍ନାରେ ଏତେ ଗୁଡ଼ିଏ ଅପସନ୍ ଆସିଯିବ। ତ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଏଠିକି। ତ ଦେଖନ୍ତୁ, ଏଇଠି ଯେଉଁ ରହିଛି ଆମର କ'ଣ ନା ଷ୍ଟେଟ୍ ଡ୍ୟାସବୋର୍ଡ଼, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, 3 ନମ୍ବରଟା ଯେଉଁଟା ଲେଖାଯାଇଛି ନା ଷ୍ଟେଟ୍ ଡ୍ୟାସବୋର୍ଡ଼, ତ ସେ ଷ୍ଟେଟ୍ ଡ୍ୟାସବୋର୍ଡ଼ ଉପରେ ଆମେ କ'ଣ କରିବା ନା ବର୍ତ୍ତମାନ କ୍ଲିକ୍ କରିଦେବା। ବୁଝନ୍ତୁ ଭଲ ଭାବରେ, ତାପରେ ପ୍ରୋସେସ୍କୁ ଆରମ୍ଭ କରିବେ। ନ ବୁଝିକି କୌଣସି ଜିନିଷ କାମ ଆପଣମାନେ କରନ୍ତୁ ନାହିଁ ଦୟା କରିକି। ତ ଦେଖନ୍ତୁ, ପ୍ରଥମରେ ମୁଁ ଟିକେ ଜୁମ୍ କରିଦେଲି। ଏଇଠି ପ୍ରଥମରେ ଆମକୁ କ'ଣ ଦେଖାଇଲା ନା ଷ୍ଟେଟ୍। ଆମେ ଷ୍ଟେଟ୍ ଦେଇଦେବା। ବର୍ତ୍ତମାନ ଆମର ଷ୍ଟେଟ୍ ଏଇଠି ବର୍ତ୍ତମାନ ଆମେ କ'ଣ କରିବା ନା ଦେଇଦେବା। ତ ଦେଖନ୍ତୁ, ମୁଁ ବି ଆମ ଷ୍ଟେଟ୍ ଏଇଠି ଦେଇଦେଲି। ତାପରେ ଏଇଠି ଗୋଟିଏ ଅପସନ୍ ଆସୁଛି ନା ଏରିଆ, ହେଲା। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟିଏ ଅପସନ୍ ରହିଛି କ'ଣ ନା ଏରିଆ ବୋଲି ଗୋଟିଏ ଅପସନ୍ ରହିଛି, ହେଲା। ଏରିଆରେ ଆମେ କ'ଣ ଦେବା? ଏରିଆରେ ଆମେ ଯେହେତୁ ଗ୍ରାମାଞ୍ଚଳର, ଏରିଆରେ ଆମେ ରୁରାଲଟି ଦେଇଦେବା, ହେଲା। ତ ଦେଖନ୍ତୁ, ଏଇଠି ଏରିଆରେ ମୁଁ ବର୍ତ୍ତମାନ ରୁରାଲ୍ ଦେଇଦେଲି। ଆଉ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ରାଉଣ୍ଡ ବର୍ତ୍ତମାନ ମାରିବି। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଉଣ୍ଡ ମାରିଲି, ସେ ଜାଗାରେ ଦେଇଛି କ'ଣ? Enter given code. ତ ଏଣ୍ଟର ଗିଭେନ୍ କୋଡ଼୍, ଏଇଠି ଯେଉଁ ଆମର କ୍ୟାପଚାଟି ରହିଛି, ତ ସେ କ୍ୟାପଚା କୋଡ଼୍ଟି ଆମେ ଏଠି ଭରିଦେବା। ତ ଆମେ କ୍ୟାପଚାଟି କ'ଣ କଲେ ନା ଭରିଦେଲେ। ଆଉ ଏଇଠି ସବମିଟ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ତ ଦେଖନ୍ତୁ, ତା ଟିକେ ତଳକୁ ଆପଣମାନେ ପଳେଇ ଆସିବେ, ହେଲା। ଟିକେ ତଳକୁ ହାତକୁ ଖରକି ଦେବେ, ହେଲା। ହାତକେ ତଳକୁ ଟିକେ ପଳେଇ ଆସିବେ। ତଳକୁ ଯେତେବେଳେ ମୁଁ ପଳେଇ ଆସିଲି, ଆପଣମାନଙ୍କର ସାମ୍ନାରେ ବହୁତ ସାରା ଏମିତି ଆମର ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଛି, ତ।
ତ ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକର ନାମ ପଳାଇ ଆସିଲା, ଯେମିତିକି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ରହିଛି ଆପଣମାନଙ୍କର। ଆପଣମାନେ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟକୁ ବର୍ତ୍ତମାନ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି, ହେଲା। ମୁଁ ଯେତେବେଳେ ଗୋଟିଏ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲି, ଆପଣମାନେ ଯାହାର ବି ଚେକ୍ କରୁଛନ୍ତି, ଆପଣମାନେ ନିଜ ନିଜର ହିଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଯେତେବେଳେ ଅନୁଗୁଳକୁ ସିଲେକ୍ଟ କରିଦେଇଥିଲି, ଆମ ପାଖରେ ଏମିତି କିଛି ଅପସନ୍ ଗୁଡ଼ିକ ମଧ୍ୟ ପଳେଇ ଆସିଥିଲା। ଅନୁଗୁଳ, ଆଠମଲ୍ଲିକ, ବଅଁରପାଳ, ଏମିତି ବହୁତ ସାରା ଅପସନ୍ ଗୁଡ଼ିକ ପଳେଇ ଆସିଥିଲା। ଯେହେତୁ ଆମେ ଅନୁଗୁଳର ଚେକ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ବର୍ତ୍ତମାନ ଅନୁଗୁଳରେ ମଧ୍ୟ କ୍ଲିକ୍ କରିଦେଲି। ଆପଣମାନେ ଯେଉଁ ଜାଗାର ବି ଚେକ୍ କରିବାକୁ ଚାହୁଁଥିବେ, ଆପଣମାନେ ସେଇ ଜାଗାର ହିଁ ଚେକ୍ କରିବେ। ତ ଦେଖନ୍ତୁ, ଅନୁଗୁଳର ଯେତେ ସବୁ ଗାଁ ରହିଛି, ହେଲା, ସେସବୁ ଗାଁ ବର୍ତ୍ତମାନ ପଳେଇ ଆସିଲା। ତ ଆପଣମାନଙ୍କର ଯେଉଁ ଗାଁ ଏଠି ଆପଣମାନେ କ'ଣ କରିବେ ନା ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମୁଁ ମଧ୍ୟ ଗୋଟିଏ ଗାଁକୁ ସିଲେକ୍ଟ ବର୍ତ୍ତମାନ କରିଦେଇଛି। ତ ଆପଣମାନଙ୍କ ଗାଁକୁ ଆପଣମାନେ ମଧ୍ୟ ସିଲେକ୍ଟ କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ ବହୁତ ସାରା ଏମିତି ଆସିଗଲା ଲିଷ୍ଟ, ହେଲା, ବହୁତ ସାରା ଲିଷ୍ଟ ଆସିଯାଇଛି। ତ ଆପଣମାନଙ୍କର ନାମ ବି, ଆପଣମାନେ ଯଦି ବି ଯେଉଁମାନେ ଚେକ୍ କରୁଛନ୍ତି, ଆପଣମାନଙ୍କର ନାମ ବି ଏମିତି ଆସିଯିବ। ଆଉ ଯଦି ବି ନ ଆସିଥିବ, ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। କୁହାଯାଉଛି କି ଆସ୍ତେ ଆସ୍ତେ ସମସ୍ତଙ୍କର ନାମ ଆସିବ ବୋଲି, ହେଲା। ତାହେଲେ ମୁଁ ଆଶା କରେ କି ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି କହିଛି, ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବୁଝି ସାରିଥିବେ। ତ ଯଦି ବି କୌଣସି ଜିନିଷ ଆପଣମାନେ ବୁଝିନାହାନ୍ତି, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ସମସ୍ତ କମେଣ୍ଟର ଆପଣମାନଙ୍କର ରିପ୍ଲାଏ ଦେବି। ତାହେଲେ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ବହୁତ ସାରା ଆପଣମାନଙ୍କ ସରକାରଙ୍କ ତରଫରୁ ସୂଚନା ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।